ଗାଡ଼ି କୋଉଠି ଥିଲା?
ଗାଡ଼ି ଘରେ ଥିଲା ଆଜ୍ଞା।
ଘରୁ କେତେବେଳେ ନେଇକି ଆସିଲ?
ଘରେ ବୋଇଲେ ସେ ବାରିରେ ଥିଲା।
ହାଁ, ବାରିରେ ଥିଲା।
ବାରିରେ ଥିଲା।
ବାରିରେ ଥିଲା। କେତେବେଳେ ଏଠିକି ନେଇକି ଆସିଲେ?
ସେ ରାତିରେ, ରାତି 8ଟା, ରାତି 8ଟା, ରାତି 8ଟା, 8ଟା 9ଟା ଭିତରେ।
କେତେବେଳେ? ଆଁ, ନେଇକି ଆସିଲେ। ଆଣି କ'ଣ କଲେ?
ସେଠି ପକେଇଦେଲି।
କୋଉଠି?
ହଁ, ଆଉ ଝାଟି କୁଟି ସେ ଟାୟାର ଫାୟାର ଥିଲା ପକେଇ ଦେଇକି।
ସେ ଗାଢ଼ାରେ? ଟିକେ ବଡ଼ ପାଟିରେ କୁହନ୍ତୁ।
ହଁ, ଝାଟି କୁଟି, ତାପରେ କାଠ, ସେ ଟାୟାର।
ସାର୍, ଟିକେ ହେନକେ ଆସନ୍ତୁ। ନାଇଁ, ଯାହା ଆପଣ।
ସାର୍।
ଆଜ୍ଞା।
ହଁ, ତାପରେ କ'ଣ କଲେ?
ତାପରେ ନିଆଁ ଲଗେଇଦେଲି।
ନିଆଁ ଲଗେଇଲେ। ଆଚ୍ଛା, ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ଆଉ ଟିକେ ରହିଲି, ହଁ, ଜଳିଲା।
କେତେ
10-15 ମିନିଟ୍ ରହିଲି, ତାପରେ ପଳେଇଲି ଆଜ୍ଞା।
ପୁରା ଜଳିଗଲା। ତାର ଜିନିଷ ସବୁ, ତାର ମୋବାଇଲ, ବ୍ୟାଗ, ତାର ପର୍ସନାଲ ବିଲଙ୍ଗିଂ ସବୁ ସେଇଠି ପକେଇଦେଲେ।
ସବୁ ସେଠି ପକେଇଦେଲି। ସବୁ ସେଠି ପକେଇଦେଲି। ସବୁ ସେଠି ଗୋଟେ ଗାତରେ ପକେଇଦେଲି ଆଜ୍ଞା।
ସବୁ ପକେଇଲା ପରେ ନିଆଁ ଲଗେଇଲେ। ଆଚ୍ଛା, କାଠ ଗୁଡ଼ା କୋଉଠି ଥିଲା?
ସେ ପାଖରେ ଏକା ଥିଲା। ସେନେ ଗୋଟେ ଶୁଖା ଗଛ ଥିଲା, ଝାଟି କୁଟି କାଠ ଆଉ ସବୁ ସେଠି ପକେଇ
ହଁ, ତାର ମୋବାଇଲ କ'ଣ ହେଲା? ତାର ଆଉ କ'ଣ ଥିଲା ପର୍ସନାଲ ବିଲଙ୍ଗିଂ?
ବେଗ୍ ଗୋଟେ ଥିଲା ଆଉ କିଛି ଏଇଟା ଥିଲା। ହଁ,
ତାର ଗହଣା ଜିନିଷ
ସବୁ ସେ ଗହଣା ଜିନିଷ ତ କିଛି ନାହିଁ, ସେ ପିନ୍ଧିଥିଲା ଯାହା ଥିଲା ଆଜ୍ଞା।
ଯାହା ପିନ୍ଧିଥିଲା ସେଇଠି ସବୁ ପକେଇଦେଲେ।
ଆଜ୍ଞା।
ଆଚ୍ଛା, ପୁରା ଜଳିଗଲା ପରେ ଆପଣ ଏଠୁ ଗଲେ।
ମୁଁ 15 ମିନିଟ୍ ଖଣ୍ଡେ ରହିଲି, ତାପରେ ପଳେଇଲି।
ତାରପରେ କାଣା କଲେ?
ତାପରେ ମୁଁ ଉତରିକି ଆସିଲି, ଉତରିଲି, ଆସିଲି, ଫେର୍ ନିଜର ଗାଡ଼ିରେ ବସିଲି।
ଗାଡ଼ିରୁ ଏମିତି ଉତରିଲେ, ଆଗ ସିଟ୍ରେ ବସିଲେ,
ତାପରେ ମୁଇଁ ଉତରିଲି, ଆସିଲି, ନିଜେ ଚାବି ଲଗେଇଲି, ଷ୍ଟାର୍ଟ କଲି,
ତମେ ଲିଡ୍ ନାଇଁ କର, ସେ କହିବ।
ଗାଡ଼ି ଷ୍ଟାର୍ଟ କଲେ,
ଆଜ୍ଞା, ଆର୍ ପଳେଇଲି। ଟିକେ ଦୂର ଗଲା ପରେ ଖଡ଼କ ଆବାଜ ହେଲା, ଦେଖିଲି ଡେଡ୍ ତଲେ ପଡ଼ିଗଲା।
ତଳେ ପଡ଼ିଗଲା
ତାପରେ ପଳେଇଗଲି, ଆର୍ ନେଇ ଅଟକେଇ କେନ୍ କୌଣସି ଗାଡ଼ି।
ଗାଡ଼ି। କିଛି ନେଇ ଅଟକେଇ ଆପଣ ନେଇଗଲେ ଗାଁକେ।
ନାଇଁ।
ସେତିକି।